ଶିକ୍ଷାନୁଷ୍ଠାନଗୁଡ଼ିକରେ ମାଡ଼ିଲାଣି କରୋନା। ମୟୂରଭଞ୍ଜ କପ୍ତିପଦା କସ୍ତୁରବା ବାଳିକା ବିଦ୍ୟାଳୟର କିଛି ଛାତ୍ରୀ ପଜିଟିଭ ବାହାରିବା ପରେ ବଢ଼ିଲା ଚିନ୍ତା। ସ୍କୁଲରେ ପହଞ୍ଚିଲା ମେଡିକାଲ ଟିମ୍। ଆକ୍ରାନ୍ତଙ୍କର ପୁଣି ଥରେ କରାଯିବ ଆରଟିପିସିଆର ଟେଷ୍ଟ। ଏମିତି ଚାଲିଛି ରାଜ୍ୟର ସ୍ୱାସ୍ଥ୍ୟସେବା। ବ୍ୟବଚ୍ଛେଦ ପାଇଁ ରଖାଯାଇଥିବା ବେଳେ ମୃତଦେହର ମୁହଁ ଖାଇଦେଲା କୁକୁର। ତଦନ୍ତ ପାଇଁ ଏକ କମିଟି ଗଠନ କରାଯାଇଥିବା ସୂଚନା ଦେଲେ ମେଡିକାଲ ସୁପରିଟେଣ୍ଡେଣ୍ଟ। ଜବାଦ ଓ ବର୍ଷା କ୍ଷୟକ୍ଷତିର ଆକଳନ ପାଇଁ ଗ୍ରାଉଣ୍ଡ ଜିରୋରେ କେନ୍ଦ୍ରୀୟ ଟିମ୍। ଆଜି ଗଞ୍ଜାମ, ଯାଜପୁର ଏବଂ କଟକ ଜିଲ୍ଲାର କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ। ଚାଷୀଙ୍କ ସହିତ ଆଲୋଚନା ସହିତ କରିବେ କ୍ଷୟକ୍ଷତିର ଆକଳନ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ବଣୁଆ ହାତୀଙ୍କ ଉପଦ୍ରବ। ରାତିରେ ଘର ଭାଙ୍ଗିବାରୁ ଅଳ୍ପକେ ବର୍ତ୍ତିଲେ ଜୟପୁର ଗାଁର ଦୁଇଟି ପରିବାର। ଧାନ ଖାଇବା ସହିତ ମାଡ଼ି ଚକଟି ନଷ୍ଟ କରିଛନ୍ତି ବ୍ୟାପକ ପରିବା ଚାଷ। ଫୁଲବାଣୀ ଅଞ୍ଚଳରେ ବ୍ୟାପକ ଗଞ୍ଜେଇ ଚାଷ ନଷ୍ଟ। ପୋଲିସ ଏବଂ ଅବକାରୀ ବିଭାଗ ମିଳିତ ଚଢ଼ାଉ କରି 300 ଏକର ଜମିରେ ହୋଇଥିବା ଗଞ୍ଜେଇ ଗଛ ନଷ୍ଟ। ଦିବ୍ୟକାଶୀ ଭବ୍ୟକାଶୀ ନୂଆ ରୂପରେ ଝଲସିବ ପବିତ୍ର ପୀଠ ବାରାଣସୀ। ଆଜି କାଶୀ ବିଶ୍ୱନାଥ କରିଡର ପ୍ରକଳ୍ପର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। 11 ଲକ୍ଷ ଦୀପରେ ଆଲୋକିତ ହେବ ଗଙ୍ଗାଘାଟ। ଏବଂ ହରନାଜ କୌର ସାନ୍ଧୁ ହେଲେ 2021 ମିସ୍ ୟୁନିଭର୍ସ। 80 ଦେଶର ଝିଅଙ୍କୁ ପଛରେ ପକାଇ ବ୍ରହ୍ମାଣ୍ଡ ସୁନ୍ଦରୀର ତାଜ ପିନ୍ଧିଲେ ଭାରତୀୟ ଝିଅ। 20 ବର୍ଷ ପରେ ଦେଶକୁ ଫେରିଲା ମିସ୍ ୟୁନିଭର୍ସ ଟାଇଟଲ।